ଏଇଟା ହେଉଛି ଆମ ନିଜ ଗାଁର ଭିଉ। ଅନେକ ଜାଗା ଯାଇ ଅନେକ ଜାଗାର ଭିଉ ଦେଖିଥିଲି, ଅନେକ ଜାଗାର ଭିଡ଼ିଓ ମଧ୍ୟ ଅପଲୋଡ଼ କରି ସାରିଛି। କାହିଁକି ନା ଆମ ନିଜ ଗାଁର ଭିଡ଼ିଓଟି ମୁଁ ଅପଲୋଡ଼ କରିନି, କରିଛି ମାନେ ସେମିତି କିଛି କହିନି। ଏଇଟା ଆମ ଗାଁ ବୋଲିକି ପରିଚୟ ଦେଇନି, କିନ୍ତୁ ବର୍ତ୍ତମାନ ମୁଁ ଆଜି ଦେଖାଉଛି। ଏଇଟା ହେଉଛି ଆମ ଜଙ୍ଗଲର ଭିଉ, ମାନେ ଜଙ୍ଗଲ ପ୍ରାକୃତିକ ସମ୍ପଦ ଆମ ଏଇ ଜଙ୍ଗଲ। ଦେଖନ୍ତୁ, ସେପଟେ ଅଛି ଚାଷ ଜମି। ଚାଷ ଜମି ଡାଲୁଆ କରାହେଇଛି। ଠିକ୍ ଅଛି, ଏ ପାଖରେ ତ ଯାଇ ହେବନି, କାହିଁକି ନା ଝଟକା ଦିଆହେଇଛି ନା। ଦୂରରୁ ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ଚାଷ ଜମି, ଡାଲୁଆ ଚାଷ କରିଛନ୍ତି। Hello, hi, welcome Rupili blog Odia TV ଆଉ ଏକ ନୂଆ ଏପିସୋଡ଼କୁ। ଆପଣମାନଙ୍କୁ ମୁଁ ଏତିକି କହି ରଖୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ମୁଁ ଏଇ ଭିଡ଼ିଓଟିକୁ ଦେଖେଇବି ଆମର ଟ୍ରାଭେଲ୍ ଏରିଆକୁ। ଗାଁକୁ ତ ଦେଖେଇବିନି, ସାଇଡ଼୍ ପାଖର ଜାଗାକୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Let's start. ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ସୂଚନା। ସୋମବାର ଦିନ ଗୋଟିଏ ମୁଁ ଅନ୍ୟ ଏକ ମାନେ ଆଉ ଏକ ଟ୍ରାଭେଲ୍ ଏରିଆକୁ ଯିବି, ମାନେ ଟ୍ରାଭେଲ୍ ଗାଁକୁ ଯିବି। ମୁଁ ତ କହିବିନି କେମିତି ଗାଁଟା ଆଉ ଏମିତି ଜାଗାଟା, ସେଇଟା ସୁଟିଂ କରିବାକୁ ଦେବେ ନା ନାହିଁ ସେଇଟା କହିପାରିବିନି, କିନ୍ତୁ ତଥାପି ସୁଟିଂ କରିବାକୁ ଅନୁମତି ମାଗିବି। ଯଦି ସୁଟିଂ କରିବାର ପରମିସନ୍ ଦେବେ ତ ମୁଁ ସୁଟିଂ କରିବି। ଆଉ ଯେମିତି ଜାଗାଟା ଯେ କେମିତି ହିସାବରେ ମୁଁ ସେ ଜାଗାରେ କହିବି। ଯଦି ସୁଟିଂ କରିବାକୁ ସୁଯୋଗ ମିଳିବ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଏ ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ଦେଖନ୍ତୁ କେମିତି ଲଙ୍କା ଚାଷ ହେଇଛି। ଭିତରକୁ ତ ଯାଇ ହେଉନି, ଏ ତ କରେଣ୍ଟ ଝଟକା ଲାଗିଛି, ବାହାରୁ ଥାଇକି ସୁଟିଂ କରୁଛି। ଦେଖନ୍ତୁ କେତେ ଏରିଆରେ ଚାଷ ହେଇଛି ଲଙ୍କା ଚାଷ। ଏଇଟା ସବୁ ଲଙ୍କା ଗଛ ଗୁଡ଼ାକ, କେମିତି ଲଙ୍କା ଫଳିଛି ଏଇଟା। ଏଇ ଜାଗାଟା ହେଉଛି ଆମ ସରଗିଡିହି ଗ୍ରାମର ମୁଖିଆ ଦେବାନନ୍ଦ ଗୌନ୍ତିଆର। ଦେଖାଯାଉଛି କେମିତି ପାଚେରୀଟା ଏଇଟା। ଏଇଟା ତାଙ୍କ ବଗିଚାଟା। ଏଇଟା ଆଗପଟେ ପୋଖରୀ ଅଛି, ତାକୁ ମଧ୍ୟ ଦେଖେଇବି। ଏଇଟା ଅଛି ପୋଖରୀଟା, ମାଛ ଚାଷ କରାଯାଇଛି। ଆଗରେ ଆଉ ଗୋଟେ ପୋଖରୀ ଖୋଳା ଚାଲିଛି, ସେଇଟା ବି ଦେଖେଇବି। ଏବେ ଯାଉଛି ପୋଖରୀ ହିଡ଼ ବାଟେ ଦେଇ ଯାଉଛି, ଏ ବାଟ ଦେଇ ଯାଉଛି। ଏଇଟା ହେଉଛି ପୋଖରୀଟା, ଏଇଟା ବରଗଛ। ଏଇଟା ସବୁ ଚାଷ ଜମି, ଡାଲୁଆ ଚାଷ କରିଛନ୍ତି। ଏଇଟା ଆଗ ଥିଲା ଛୋଟ ପୋଖରୀଟା ସେ ସାଇଡ଼୍ରେ, ସେଇଟା ତ ଏବେ ପୋତି ହେଇଯାଇଛି। ଏଇଟା ହେଉଛି ବରକୋଳି, ଦେଖନ୍ତୁ କେମିତି ଦେଖାଯାଉଛି ବରକୋଳି। ଏଇଟା ପୋଖରୀ, କାଚ କେନ୍ଦୁ ପରି ପାଣି। ପୋଖରୀରେ ମାଛ କେହି ମାରିପାରିବେନି ବୋଲିକି ବାଉଁଶ ପକାଇ ଦିଆଯାଇଛି, ବାଉଁଶ ପକାଇଛି ଏଇଟା, ମାନେ ଜାଲ ପକାଇ ପାରିବେନି। ଏଇଟା ନୂଆ ପୋଖରୀ ଖୋଲା ଚାଲିଛି, ଏଇଟା ଜେସିବି ଲାଗିଛି ଏଇଟା। ଠିକ୍ ଅଛି, ସବୁଆଡ଼େ ଚାରିପଟେ ମାଟି ଦିଆଯାଇଛି, ଏଇଟା ମାଟି ପଡ଼ିଛି, ଏଇଟା ଆଗକୁ ଯାଇକି ଯାଉଛି। ଦେଖନ୍ତୁ ଏ ଏରିଆର କେମିତି ଭିଉଟା ଅଛି, ଭିଉ। ଏ ପାଖରେ ଅଛି ନୂଆ ପୋଖରୀ, ନୂଆ ଖୋଲା ଚାଲିଛି। ଏଇଟା ମଧ୍ୟ କଟାଟା ଅଛି। ଏଇଟା ହେଉଛି ନୂଆ ପୋଖରୀ, ଜେସିବି ଲାଗିଛି।
ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷାରେ ଥିବେ। ତାହେଲେ ମୁଁ ରହୁଛି, ବାଏ ବାଏ।